ପବିତ୍ର ମହାବିଷୁବ ସଂକ୍ରାନ୍ତି ପାଇଁ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ କାହ୍ନୁ ଖୁସି ବ୍ଲଗ୍ସ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ। ଆମେ ଆସିଛୁ ସେ ଆଖଣ୍ଡଳମଣିଙ୍କ ମନ୍ଦିର ଏବଂ ହନୁମାନଙ୍କ ମନ୍ଦିର, ଯାହା ସକାଳୁ ସକାଳୁ ବହୁତ ଦର୍ଶନ ହେଲା, ବହୁତ ଭଲ ଲାଗିଲା। ଲୋକମାନେ ବି ଥିଲେ, ଭିଡ଼ ଥିଲେ। ରମେଶ ନନା ଥିଲେ, ଶିବ ନନାଙ୍କର ଟିକେ ଅସୁବିଧା, ସେ ଆସିପାରିନଥିଲେ। ଯାହା ବହୁତ ସୁନ୍ଦର ଲାଗିଲା, ଖୁସି ଲାଗିଲା। ଆପଣମାନଙ୍କୁ ମଧ୍ୟ ସେଇ ପବିତ୍ର ବିଷୁବ ମହାସଂକ୍ରାନ୍ତି, ପଣା ସଂକ୍ରାନ୍ତି ସୁଖ ଶାନ୍ତି ଭରିଦେଉ, ସମସ୍ତେ ଭଲରେ ରୁହନ୍ତୁ। ଜୟ ଶଙ୍କର ଭଗବାନ, ଜୟ ଭୋଳା ଶଙ୍କର। ପଣା କେତେବେଳେ ହବ? 12ଟା ବେଳୁ ରଖିଦେବା। ଆଉ କ'ଣ, ମୁଁ ଦେଇଛି କାଲି ନନାଙ୍କ। ନନା ଯାଇ ସବୁଦିନ ବର୍ଷା। ପୁରୁଣା ହନୁମାନଙ୍କ ମନ୍ଦିର, କେହି ଆଉ ଦର୍ଶନ କରୁନାହାନ୍ତି। ଠିଆ ଠିଆ ଠିଆ। ଆଜି ପବିତ୍ର ମହାବିଷୁବ ପଣା ସଂକ୍ରାନ୍ତି, ହନୁମାନଙ୍କ ଜୟନ୍ତୀ ଏବଂ ଓଡ଼ିଆ ନବବର୍ଷ। ସେଥିପାଇଁ ଆଖଣ୍ଡଳ ମନ୍ଦିରକୁ ଆମେ ଆସିଥିଲୁ। ଦେଖିପାରୁଛନ୍ତି, ଭକ୍ତଙ୍କର ଭିଡ଼ ଦେଖିବାକୁ ମିଳୁଛି। ସେ ବାବା ଆଖଣ୍ଡଳମଣି ମନ୍ଦିର, କୃଷ୍ଣପୁର ଲୁଣା ବ୍ରିଜ। ସମସ୍ତେ ଧାଇଁ ଆସିଛନ୍ତି ସେ ବିଷୁବ ସଂକ୍ରାନ୍ତିରେ ଠାକୁରଙ୍କୁ ଦର୍ଶନ କରି ଆଶିଷ ନେବା ପାଇଁ। ଭାଇ, ସରିଲାଣି ପୂଜା ନା ଯିବ? ବିଶ୍ୱର କଲ୍ୟାଣ ହେଉ। କୋଉଠି ଦେଖାଯାଉଛନ୍ତି ମହାପ୍ରଭୁ, 36 କୋଟି ଦେବତା ଦେବତୀମାନେ। ଦେଖନ୍ତୁ, ନୂତନ ବିମାନରେ କେମିତି ବସିଛନ୍ତି ସେଇ ଠାକୁର ଠାକୁରାଣୀମାନେ। ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗୁଥିବ। ହାତ ଯୋଡ଼ି ଟିକେ ନମସ୍କାର ହେଇଯାଆନ୍ତୁ। ଜୟ ଶ୍ରୀକୃଷ୍ଣ, ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ। ଓಂ ନମ ଶିବାୟ। ଆଖଣ୍ଡଳେଶ୍ୱରାୟ ନମଃ, ଓಂ ନମ ଶିବାୟ। ଦେଖାଯାଉଛି ସେଇ ଆମ ଘର ଆଗର ବଗିଚା। ଆପଣମାନେ ଦେଖୁଛନ୍ତି, ନିଶ୍ଚିତ ଭଲ ଲାଗୁଥିବ। କେତେ ସୁନ୍ଦରମୟ, ଅତି ସୁନ୍ଦର। କଦଳୀକୁ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଆପଣଙ୍କୁ ନିଶ୍ଚିତ ଭଲ ଲାଗୁଥିବ। ମହାବିଷୁବ ପଣା ସଂକ୍ରାନ୍ତି ଉପଲକ୍ଷେ ସମସ୍ତଙ୍କୁ ଶୁଭେଚ୍ଛା, ଅଭିନନ୍ଦନ। ଖଟୁଲି ଆସିଯାଇଛି, ସେ ଖଟୁଲିଟା ଖରାପ ହେଇଥିଲା। ଏକା ସାଙ୍ଗେ ସେ ବିଭାନ ସାଙ୍ଗରେ ଉପକର୍ମ ପ୍ରସ୍ତୁତ ମହା ବିଷୁବ ସଂକ୍ରାନ୍ତି ପାଇଁ। ଦେଖନ୍ତୁ, ଘରକୁ ଆସିଲା ନୂଆ ବିଭାନ। ଦେଖନ୍ତୁ, କେତେ ବାଧା ବିଘ୍ନ ପରେ ଆସି ପହଞ୍ଚିଛି। ଠାକୁରଙ୍କର କରୁଣା। ପ୍ରଥମରୁ ଗୋଟେ ଛୋଟ ଆସିଥିଲେ ବିଭାନ, ମନକୁ ଗଲାନି। ପୁଣି ଦ୍ୱିତୀୟରେ ଫେରସ୍ତ ହେଇକିରି ଆସିଲେ। ଆଉ ଜଣେ ବନ୍ଧୁ ଲୋକ କହିଥିଲେ ବିମାନ କରିବା ପାଇଁ, ସେ ହଇରାଣ କଲେ। ଯାହା ହଉ, ବହୁତ ସୁନ୍ଦର ଦେଖାଯାଉଛନ୍ତି ଭଗବାନ ଶ୍ରୀକୃଷ୍ଣ, ମା ଲକ୍ଷ୍ମୀ। ଦେଖିପାରୁଛନ୍ତି, ବିଭାନ ଭିତରେ ବସିଛନ୍ତି 36 କୋଟି ଦେବତା ଦେବତୀ। ସମସ୍ତଙ୍କ ମନ ଇଚ୍ଛା ପୂର୍ଣ୍ଣ କରନ୍ତୁ। ଆଜି ସେଇ ସଂକ୍ରାନ୍ତିରେ, ଏପ୍ରିଲ ମାସର ସଂକ୍ରାନ୍ତି। କେଉଁ ସଂକ୍ରାନ୍ତି ଆଜି? ମହାବିଷୁବ ପଣା ସଂକ୍ରାନ୍ତିର ଅଭିନନ୍ଦନ ଆପଣମାନଙ୍କୁ। ସେଇ ଭଗବାନ ଶ୍ରୀକୃଷ୍ଣ ସମସ୍ତଙ୍କୁ ସହାୟତା ହୁଅନ୍ତୁ। ଶ୍ରୀରାମ ଭକ୍ତ ହନୁମାନଜୀ ସମସ୍ତଙ୍କୁ ଦୟା କରନ୍ତୁ। ଜୟ ଶ୍ରୀରାମ। ବର୍ତ୍ତମାନ ସେ ମହାବିଷୁବ ପଣା ସଂକ୍ରାନ୍ତି ପାଇଁ ଦେଖିପାରୁଛନ୍ତି, ମା ମନ୍ଦମତୀଙ୍କ ପାଖରେ ସେଇ କଳସ ବସିବ, ଯାହା ଠେକି ବସିବ, ପାଣି ଠପ ହେଇ ମା ମନ୍ଦାମତୀଙ୍କ ଉପରେ ପଡ଼ିବ। ଇଏ ଦେଖିପାରୁଛନ୍ତି, ସେଇ ଆଜି ସେଇ ପବିତ୍ର ଦିନ ବିଷୁବ ପଣା ସଂକ୍ରାନ୍ତି। ମା ମନ୍ଦାମତୀଙ୍କ ପାଖରେ କେମିତି ଚିତା, ଧୂପ, ଦୀପ, କଦଳୀ ଗଛ, ବଗ ଡାଳ ପୋତା ହେଇଛି। କଳସ ବୋଧେ ପ୍ରସ୍ତୁତ ହେଇଗଲାଣି।
ଆଉ କିଛି ସମୟ ପରେ କଳସ ବସିବ, ଠେକି ବସିବ। ଦେଖୁଛନ୍ତି ସେଇ ଠାକୁର ଘର ଆଜି ଦେଖୁଛନ୍ତି ବୋଲି 4ଟା ରାତିରୁ ଉଠି ସଫାସୁତୁରା କରି ଠାକୁରକୁ ବିଭାନରେ ବସେଇ ଆଉ ନନା ଆଉ କିଛି ସମୟ ପରେ ଆସିବେ, ପୂଜା ହେବ। ଯାହା ହଉ, ଆଜି ସେଇ ଶୁଭ ପବିତ୍ର ଓଡ଼ିଆ ନବବର୍ଷର ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ କାନ ଖୁସି ବ୍ଲଗ୍ସ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ। ସମସ୍ତଙ୍କୁ ସୁଖ ଶାନ୍ତିରେ ମହାପ୍ରଭୁ ଜଗନ୍ନାଥ ରଖନ୍ତୁ। ଶ୍ରୀରାମ ଭକ୍ତ ହନୁମାନଙ୍କର ମଧ୍ୟ ଆଜି ପର୍ବ। ସବୁଆଡ଼େ ସେଇ ହନୁମାନଜୀ ଜୟ ଶ୍ରୀରାମ ନାମ ଜିଲ୍ଲା ସାରା କମ୍ପିବ। ସେଥିପାଇଁ ଗାଁଠୁ ସହର, ମନ୍ଦିର ସବୁଆଡ଼େ ଚଳଚଞ୍ଚଳ, ଭକ୍ତଙ୍କ ଭିଡ଼। ଆମର ମଧ୍ୟ ଠେକି ବସା କାର୍ଯ୍ୟକ୍ରମ ମା ବୃନ୍ଦାବତୀ ପାଖରେ ସରିଯାଇଛି। ଆପଣମାନେ ଦେଖୁଛନ୍ତି କେତେ ଖୁସିର ଦିନ, କେତେ ସୁନ୍ଦର ଦେଖାଯାଉଛନ୍ତି। ଖାସ୍ କରି ଖୁସି ବୋଉ କାଲି ଇଏ ସଜା କରିଛନ୍ତି, ମୋତେ ଟିକେ ହାଲକା ଦେଇଛନ୍ତି। ଆଜି ମୁଁ ସକାଳେ ମୋତେ ପୂଜା କରିବା ପଡ଼ିଲା, ବ୍ରାହ୍ମଣ ଦେବତା ଆସିପାରିଲେନି, ମୁଁ ପାଇଁ ଟିକେ ପୂଜା କଲି। ଯାହା ହଉ, ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ ମା ବୃନ୍ଦାବତୀ, ଶ୍ରୀରାମ ଭକ୍ତ ହନୁମାନ। ଜୟ ଶ୍ରୀରାମ, ଜୟ ଶ୍ରୀରାମ। ସାଙ୍ଗମାନେ, ଆମର ପଣା ଭୋଗ ହେଇ ମା ବୃନ୍ଦାବତୀଙ୍କ ପାଖରେ ଆଉ ଶଙ୍କର ଭଗବାନଙ୍କ ଆଖଣ୍ଡଳମଣି ମନ୍ଦିରରେ ଭୋଗ ହେଇ ଲାଗି ଏବଂ ବୃନ୍ଦାବତୀ ଠାକୁରଙ୍କ ଘର ପୂଜା ପାଇ, ବେଲଚପରା ପୂଜା ପାଇ ବର୍ତ୍ତମାନ ଆମେ ପଣା ଭୋଗ ପ୍ରସାଦ ପାଇବାକୁ ବର୍ତ୍ତମାନ ଆରମ୍ଭ ହେଲାଣି। ଦେଖିପାରୁଛନ୍ତି ସୁନ୍ଦର ଚିତ୍ର, କେତେ ସୁନ୍ଦର ପଣା ଆଜି ପ୍ରସ୍ତୁତ ହେଇଛି। ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗୁଥିବ।
କ୍ଷୀର ବସା ଦେଇ, ଗୁଜୁରାତି,
କ୍ଷୀର ବସା ଦେଇ, ଛେନା, ସମସ୍ତ ପ୍ରକାର ଭୋଗ ହେଇଛି।
ଆଉ ସେଉ।
କେତେବେଳେ ଉଠିଥିଲ ତମେ?
4:30।
4:30ରୁ ମା ଉଠିଥିଲେ, ବୁଲି ଉଠିଥିଲା। 4:30 ଉଠି ଠାକୁରଙ୍କୁ ପୂଜା ଅର୍ଚ୍ଚନା କରି ପଣା ପାଇଁ ପ୍ରସ୍ତୁତ କରି ଆମେ ମନ୍ଦିର ଯାଇ ଆସିଲୁ। ଯାହା ହଉ, ଆଜି ପବିତ୍ର ଦିନ, ସମସ୍ତଙ୍କୁ ମା ଶ୍ରୀରାମ ଭକ୍ତ ହନୁମାନଙ୍କ ଜୟନ୍ତୀ ଆଜି। ଶୁଭ ଦିନ, ପବିତ୍ର ଦିନ, ଚଳଚଞ୍ଚଳ ସବୁ ମନ୍ଦିର। ଖାସ କରି ଆମର ପଣା ସଂକ୍ରାନ୍ତି ଉତ୍ସବ ପ୍ରାୟ ସବୁଆଡ଼େ ପାଳନ ହେଉଛି ଠାକୁରଙ୍କ ପାଖରେ, ଗ୍ରାମ ଦେବତୀଙ୍କ ପାଖରେ, ମନ୍ଦିରରେ, ସମସ୍ତଙ୍କ ପାଖରେ। ତେଣୁ ଜଗନ୍ନାଥ ମହାପ୍ରଭୁ ସମସ୍ତେ ଘଣ୍ଟ ଘୋଡ଼ା କରିଛି। ଖୁସି ଭଲ ଲାଗିଛି।
ତୁଳସୀ ପକା ହେଲା ଖୁସି ଇଏରେ।
ଯାହା ଖୁସିରେ ତୁଳସୀ ପକା ହେଲା। 9ଟା ସମୟ ହେଲାଣି ପଣା ସଂକ୍ରାନ୍ତି। ସାଙ୍ଗମାନେ, ଆମେ ପଣା ପିଇଲୁଣୁ। ଆପଣମାନେ ଘରେ ବୋଧେ ଏପର୍ଯ୍ୟନ୍ତ ପଣା ହେଇନଥିବ କି ମନ୍ଦିର ହେଇନଥିବ। ଯାହା ହଉ, ଆଜି ବହୁତ ପବିତ୍ର ଦିନ, ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ ଶ୍ରୀରାମଚନ୍ଦ୍ର ମହାପ୍ରଭୁ। ହନୁମାନ ମଧ୍ୟ ପରମ ଭକ୍ତ, ତମ ସମସ୍ତ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶଙ୍କର ଭଗବାନ। ପଣା ପାଇଗଲୁ। ଆପଣଙ୍କ ଗାଁ ଆଡ଼େ ବୋଧେ ପଣା ହେଇନଥିବ ଏତେ ଶୀଘ୍ର। ଯାହା ହଉ, ପବିତ୍ର ଦିନ, ବହୁତ ଭଲ ଲାଗୁଛି। ଛେନା, ଦହି, କ୍ଷୀର, କଦଳୀ, ନଡ଼ିଆ, ଗୁଜୁରାତି, କାଜୁ ପଡ଼ିକି ପ୍ରସ୍ତୁତ ହେଇଛି ଛେନା। ପଣା ସଂକ୍ରାନ୍ତିର ସେଇ ପଣା ଆମେ ବର୍ତ୍ତମାନ ଏଠୁ ଦେଖିପାରୁଛନ୍ତି। ମୋ ବୋଉ ସାଡ଼େ ପିଉଛି, ଆଡ଼େ ବୁଲି ମଧ୍ୟ ପଣା ପିଉଛି, ଖୁସି ମଧ୍ୟ ପଣା ପିଉଛି।
भारत का बच्चा बच्चा क्या बोलेगा? ସତରେ ଏଠି ଆମର ରାମ ଭକ୍ତ ଭର୍ତ୍ତି ଅଛନ୍ତି, ସେଇଥିପାଇଁ ଗୋଟେ ଏତେ ବଡ ମୂର୍ତ୍ତି ତିଆରି କରିଛି। ମାଟି ପାଇଁ ଗୋଟେ ଜୋରଦାର କରତାଳି ପଳେଇ ଆସିବ। जय जय श्री राम बोलेगा मेरा भारत का बच्चा बच्चा, जय जय श्री राम बोलेगा। रेडी? हर घर।
ସେ ଗୋଡ଼ଟା ଆଗକୁ ଟାଣିବାକୁ ପଡ଼ିବ, ମୁଣ୍ଡଟା ଆଗକୁ ଟାଣିବାକୁ ପଡ଼ିବ। ହଁ, ଯିବ ସେପଟେ ଯାଉନ, ଉଠ, ଆମେ ଯାଉ।
କରିଦେ।
ତମେ ସେପଟେ ପଳେଇ। ଏଇଟା ସେ ତାକୁ। ସେ ଟେକିଲ ବକେଟ।
ସେଇ ଗାଡ଼ିରେ ଥୁଆ
ଏଇଥିରେ ଟେକା ହେଇଯିବ।
ଏଇଠି ଫୁଲ ବାର ପକା।
ହଁ।
ହଉ, ଧୋତିଟା ବାନ୍ଧିଲ ଆରି ଉପରେ।
କେମିତି ବାନ୍ଧିବ?
ଏଇଠି ପକା। ଚଳିବ, ଚଳିବ। ପଡୁବା କଣ? ରହ ଟିକେ, ରହ ଟିକେ, ରହ ରହ ଟିକେ, ଧୋତିଟା ବାନ୍ଧି।
ମୋ ଗାଡ଼ି ଫୁଲର ବା ଆଇନ ସେ ସ୍କୁଟିରେ ଟଙ୍ଗା ହେଇଛି। ରୁହ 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 ରୁହ।
ଆଉ ଗୋଟେ କୁଆଡ଼େ ଗଲା? ସବୁ କହିଲା ମୁଁ ଗଲା ବେଳକୁ ପଳେଇଲା।
ଦୌଡ଼ିଆ ଦୌଡ଼ିଆ ବଢ଼ିଆ ଫଟୋ ଫଟୋ।
କରୁଛୁ ନା କଣ?
ଭାଇ, ଷଣ୍ଢଟା ମରିଯାଇଛି, ଟିକେ କଣ ସାହାଯ୍ୟ କର।
ଆରେ ଅଧେ ଅଧେ। ଫୁଲ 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 ଫୁଲ।
କପଡ଼ାଟା ପକେଇଦବ, କପଡ଼ାଟା ପୁଅ ଭିତରୁ ଯିବୁ।
ମୋ ଗାଡ଼ି ଫୁଲର ବା ଆଇନ ସେ ସ୍କୁଟିରେ ଟଙ୍ଗା ହେଇଛି। ରୁହ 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 ରୁହ।
କଣ ଆସିଲା? ଟିକେ ଟିକେ ଟିକେ।
ହଁ, ଲୁଣ ଆସିଛି। ଲଗାଇ ଆସ, ଲଗାଇ ବାପା ଫଟୋଟା।
ଚାଲ ଚାଲ। ଏଇଟା କମେ।
ତଳକୁ କେତେ ଯିବାର ନାହିଁ।
ନାଇଁ, ସେ କର, ସେ କର ଟିକେ, ବୁଝିପାରୁନୁ। ସେଇ ଯୋଉ ଅଧାରୁ କରକୁ ମାରି ଆଗକୁ ପୋଛି ଦିଅ। ହଁ, ନାଇଁ, ସେ ଏପଟୁଆ ଖାଲ ହେଇଛି, ସେପଟୁଆ ଉଠାଣି ହେଇଛି। ସମାନ ସମାନ କରିଦେଲେ ହେଇଯିବ। ହଁ, ସେମିତି ଖାଲି ସମାନ କରିଦିଅ। ଖାଲି ଟିକେ ସମାନ କରିଦିଅ।
ଆମ ଗାଁ ହନୁମାନ ଯଜ୍ଞର ପିଲାମାନେ ଯାଉଛନ୍ତି ଚାନ୍ଦା ଆଦାୟ କରିବା ପାଇଁ। ଆପଣ ଦେଖୁଛନ୍ତି, ପ୍ରବଳ ଖରା ଗରମରେ ବି ଖାତିର ନାହିଁ। ସେ ଭଗବାନ ଶ୍ରୀରାମଙ୍କ ନାମ ଧ୍ୟାନ ତୁଣ୍ଡରେ ଧରି ହନୁମାନଙ୍କ ନାମ ଜପି ଜପି ଯାଉଛନ୍ତି। ଗାଁ ଗାଁ, ଘର ଘର ବୁଲିବେ। ଭଗବାନ ତାଙ୍କୁ ସହାୟତା ହୁଅନ୍ତୁ, ସୁଖରେ ରୁହନ୍ତୁ, ତାଙ୍କ ପରିବାର ଶାନ୍ତିରେ ରୁହନ୍ତୁ। କେତେ ବଡ଼ ଯଜ୍ଞକୁ କେତେ ଛୋଟ ଛୋଟ ପିଲାମାନେ ଚାନ୍ଦା ଆଦାୟ କରି କରିବାଟା ନିହାତି ଆଶ୍ଚର୍ଯ୍ୟର ଘଟଣା। ଆପଣ ଦେଖୁଥିବେ କୁସୁମପୁର ଗ୍ରାମର ଏ ଚିତ୍ର। ଏ ସେଇ 25 ଫୁଟର ଯେଉଁ ହନୁମାନ ସ୍ଥାପନ ହେଇଥିଲା, ଆପଣମାନେ ଦେଖିଥିବେ ଆଗ ବ୍ଲକରେ। ସେଇ ହନୁମାନଙ୍କର ଦ୍ୱିତୀୟ ବର୍ଷ ଯଜ୍ଞ, 2026 ମସିହା। ସମସ୍ତଙ୍କୁ ହନୁମାନ ଘଣ୍ଟ ଘୋଡ଼ାଇ ରଖିଥାନ୍ତୁ, ସମସ୍ତେ ସୁଖରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ହନୁମାନ, ଜୟ ବଜରଙ୍ଗବାଲି।